କଣ?
ଏଟା କ'ଣ?
କଣ?
ଏଟା କ'ଣଟା ତ? ଅମୃତଭଣ୍ଡା ବୋଧେ। ଗଲାରେ ଫାଟିଗଲା ଅମୃତଭଣ୍ଡା। ଆରେ, ଏଟା କ'ଣ? ଏପଟେ ବାଇଗଣ, ସେପଟେ ଅମୃତଭଣ୍ଡା। ଏପଟୁଆ ଦେଖାଯାଉଛି ଅମୃତଭଣ୍ଡା, ସେପଟୁଆ ଦେଖାଯାଉଛି ବାଇଗଣ। ଏଟା ଧନ କ'ଣ?
ବାଇଗଣ।
କିଏ ଆଣିଥିଲେ କିଏ?
ବାପା।
ବାପା।
ଗାଁରୁ।
ଗାଁରୁ।
ହଁ, ଆମ ବଡ଼ ମାମୁଁ। ସାଙ୍ଗମାନେ, ଏଇଟା ମୋ ଗାଁ ଯୋଉ ଜେଜିମା ପଠେଇଛି ମୋ ପାଇଁ। ଆଉ ଆଜି ଏଥିରେ ମାମା ଚେକି ଭଜା କରିବେ। ଚାଲନ୍ତୁ ଦେଖିବା ଆମର କେଡ଼େ କେଡ଼େ ବଡ଼ ବଡ଼ ପିସ୍ ହେଉଛି।
ଏଇ ସତରେ ସତରେ ଧନ, ବହୁତ ବଡ଼ ବାଇଗଣଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବାଇଗଣ। ହଁ, ମୋତେ ତ ଏଇଟା ଫାଷ୍ଟ ଅମୃତଭଣ୍ଡା ଭଳିଆ ଲାଗିଲା। ଦେଖୁନାହାନ୍ତି, ଏପଟେ ତାର ଅମୃତଭଣ୍ଡା ଭଳିଆ ଲାଗୁଛି, ଏପଟଟା ବାଇଗଣ।
ସାଙ୍ଗମାନେ ଶୁଣନ୍ତୁ, ମତେ ଲାଗୁଛି ଏଇ ଜାଗାଟା ହେଉଛି ମାନେ ତାର ମୁଣ୍ଡି ଥିଲା, ମୁଣ୍ଡିଟା ଗୋଟେ।
ଆଉ ସେ ମୁଣ୍ଡିଟା କେମିତି ତାର ଛିଣ୍ଡି ଯାଇଛି। ଆଉ ଦେଖିବା ଏଇଟା ତାର ବାଇଗଣ ଚେକି ଭଜା କରିବା କେମିତି ଲାଗୁଛି। କେତେ ବଡ଼ଟା ହେଇଛି ନାଇଁ?
ସାଙ୍ଗମାନେ, ଆଗ ଆମେ ଚେକ୍ କରିବା।
ଏରେ।
କାଟିକି ୟାକୁ ଚେକ୍ କରିବା, ଇଏ ବାଇଗଣ ନା ଅମୃତଭଣ୍ଡା।
ହଉ, ଦେଖିବା ଚାଲ।
ଦେଖନ୍ତୁ, ଅବିକା ମାମା ଏବେ କାଟୁଛନ୍ତି ବାଇଗଣ।
बैंगन।
बैगन, बैगन, बैगन। इसको हम हिंदी में बैगन बोलते हैं। और देखी देखी।
ना, आजकल जो ट्रेनिंग में चल रहा है ना, बैंगन।
बैगन, बैगन। ସାଙ୍ଗମାନେ, ଏଇଟା ସତରେ ବାଇଗଣଟା।
ତାୱାରେ ସେ ତାୱା ଫୁଲ ହେଇଯିବ। କେତେ ବଡ଼, କେତେ ବଡ଼ ଇଏ ପୁରା।
ସାଙ୍ଗମାନେ, ଆପଣଙ୍କୁ ଭାରି ଇଚ୍ଛା ହେଉଥିବ। ଛାଡ଼ ଛାଡ଼। ସାଙ୍ଗମାନେ ଦେଖନ୍ତୁ, ମାନେ ଆମର ଯୋଉ ଏଇ ଯୋଉ ଛୋଟ ଛୋଟ ବାଇଗଣ ଥାଏ, ତା ଦେହରେ କେତେ ମଞ୍ଜି ବାହାରେ, କିନ୍ତୁ ଆ ଦେହରେ ଗୋଟେ ବି ମଞ୍ଜି ଦେଖାଯାଉନି। ମାନେ ଏଇଟା
କେତେ ପିସ୍? ଦିଟା ପିସ୍। ଏଇଟା ପିସ୍ ଜଣେ ଖାଇବ, ଜଣେ ପିସ୍, ଗୋଟେ ପିସ୍ ଜଣେ ହେଲା।
ହଁ।
ସେ ଯୋଉ ଖେଳନ୍ତିନି କଣ ଯୋଉ ନା ନା।
ସ୍କିପ୍ ଇଟ୍। ସ୍କିପ୍।
କ'ଣ ଏଇଟା ଖେଳନ୍ତି ଏମିତି ଯୋଉ ସଜେଇ ଦେଇକି ବଲ୍ ମାରନ୍ତି ହେଲା। ଛୋଟବେଳେ ଆମେ ଏମିତି ଖେଳୁଥିଲୁ, ଏମିତି ରଖିଥିଲୁ, ବଲ୍ ମାରିବୁ। ଆଉ ଚାଲ।
ଠୋ।
ଆଉ ଚାଲ ଦେଖିବା, ମୁଁ ବାଇଗଣ ଚେକି ଭଜା କରେ, କେମିତି ଲାଗୁଛି ହେଲା।
ସାଙ୍ଗ।
ଏଇ ତିନି ପିସ୍ ତାକୁ, ଏଇ ତିନି ପିସ୍ କରିବା, କେମିତି ଲାଗୁଛି ଦେଖିବା କ'ଣ କେମିତି ହେଲା।
ଆଉ ଗୋଟେ ପିସ୍ କରିଦିଅ।
ନା। ନା, ଆଉ ଗୋଟେ ପିସ୍ ଖାଇବୁ।
ମୁଁ ବା ଖାଇବି।
ହଁ, ତୁ ଖାଉନୁ, ତୁ ଗୋଟେ ପିସ୍ ଖାଇବୁ। ତୁ ଏଇଟା ଖା, ମୁଁ ଏଇଟା ଖାଇବି, ତ ବାପା ଗୋଟେ ଖାଇବେ ହେଲା, ତିନି ପିସ୍।
ନାଇଁ, ସେଇଟା ଆଉ ଗୋଟେ କାଟିଦିଅ।
ସାଇଡ଼ରୁ ଅଫ୍ କର। ତ ସାଙ୍ଗମାନେ, ତ ଚାଲ ଚେକି ଭଜା କରିବା, ତାପରେ କେମିତି ଲାଗୁଛି ଦେଖିବା ଏଇଟା ହେଲା।
ତ ସାଙ୍ଗମାନେ, ମାମା ଅବିକା ବନେଇ ସାରିଛନ୍ତି ବାଇଗଣ ଚେକି ଭଜା। ମାମା ଆଇଲ।
ଦେଖ ଲାଗୁଛି କହ।
ଆଉଥରେ କୁହ।
ଖାଇକି ଦେଖ, ଏଇଟା ଟିକେ ଲାଗିଗଲା ଟିକେ।
ନା, ଠିକ ଅଛି, ସେଟା ଟେଷ୍ଟ ଲାଗିବ।
ଠିକ ଅଛି। ଟେଷ୍ଟ ଲାଗିବ। ମତେ ଖାଇକି ଦେଖିଲୁ କେମିତି ଲାଗୁଛି। ନେ। ହଁ, ଧନ ଖା, କେମିତି ଲାଗୁଛି କହ। ନା, ଚକୁଳି ପିଠା ଭଳିଆ ହେଇଛି। ତୁ କ'ଣ ଖାଉଛୁ? ଏଟା ପିଜା ଭାବିଲି ନା କ'ଣ? ପିଜା ଉପରୁ ଉପରୁ ଯେମିତି ଖାଇଥାନ୍ତି ଖାଉଛୁ।
ମାନେ ମୋତେ ବାଇଗଣ ଚେକି ଭଜାଟା ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଏମିତି ବାଇଗଣ ଯଦି ପାଇବାକୁ ଚାହୁଁଛନ୍ତି,
ଆମ ଗାଁକୁ ଯାଆନ୍ତୁ।
ଯାଜପୁର ନେଳିପୁର ଗାଁକୁ ଯାଆନ୍ତୁ, ସେଠୁ ମୋ ଜେଜି ଦେଇଦେବେ।
ସେଇଠୁ ନେଇକି ଆସିବେ।
ଆଉ ତାକୁ କାଟିକି ଏମିତି ମସଲା କରିକି ଖାଇଦେବେ।
ମସଲା ଏଇଟା ହେଇନି, ସିମ୍ପଲ୍ ଭଜା। ହଉ, ଟାଟା, ବାଏ ବାଏ।